ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଗପୁର ପ୍ରାଥମିକ ବିଦ୍ୟାଳୟର ପରିସରରେ ଜୟଦେବ ଯୁବ ସାମ୍ବାଦିକ ସଙ୍ଘ ଓ ଜୟଦେବ ପ୍ରେସ ୟୁନିୟନ୍ ପକ୍ଷରୁ 77ତମ ସ୍ଵାଧୀନତା ଦିବସ ଉପଲକ୍ଷେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସୁବାସିନୀ ଦାସ, ସିଆର୍ସିସି ତପନ କୁମାର ମହାନ୍ତି, ପ୍ରତାପ ଶାସନ କଲେଜର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ, ପ୍ରକୃତି ବନ୍ଧୁ ବିଜୟ କୁମାର ଭୋଇ, ବରିଷ୍ଠ ଆଇନଜୀବୀ ସୁରେଶ କୁମାର ଦାସ, ସମାଜସେବୀ ଗୋବିନ୍ଦ ବେହେରା, ୱାର୍ଡ ସଭ୍ୟା ଗୀତାଞ୍ଜଳି ଭୋଇ, ନାଗପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ଦେବାର୍ଚ୍ଚନା ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ସନ୍ତୋଷ ଭୋଇ, ଭାଇସ୍ ଚେୟାରମ୍ୟାନ୍ ରାମଚନ୍ଦ୍ର ଭୋଇ, ପ୍ରକୃତି ବନ୍ଧୁ ନିରଞ୍ଜନ ସେନାପତି, ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି ଗଗନ ଭୋଇ, ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା, ବଟକୃଷ୍ଣ ମହାପାତ୍ର, ଜୟଦେବ ଯୁବ ସାମ୍ବାଦିକ ସଂଘ ସଦସ୍ୟ ସମରେନ୍ଦ୍ର ସାହୁ, ପ୍ରକାଶ ବାରିକ, ଜୟଦେବ ପ୍ରେସ ୟୁନିୟନ ସଂଘର ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ସହ ସମାଜସେବୀ ତପନ ଭୋଇ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, Jaydev news.
Photo ଭାଇ, ମୋବାଇଲ ଭାଇ, ପଛୁ ଆସ ଟିକେ।
ନୈତିକତା।